ଗୋଟିଏ ଗାଁରେ ରାଜୁ ନାମକ ଗୋଟିଏ ପିଲା ଥିଲା। ରାଜୁର ଘର ପାଖରେ ଗୋଟିଏ ବଡ଼ ଆମ୍ବ ଗଛ ଥିଲା। ରାଜୁ ସବୁବେଳେ ସେହି ଗଛ ମୂଳରେ ଖେଳେ। ଦିନେ ସକାଳେ ରାଜୁ ଖେଳୁଥିବା ବେଳେ ଉପରୁ ଗୋଟିଏ କଦଳୀ ଚୋପା ତା ମୁଣ୍ଡ ଉପରେ ପଡ଼ିଲା। ଏ କ'ଣ କହି ରାଜୁ ଉପରକୁ ଚାହିଁଲା। ସେଠାରେ ରାଜୁ ଦେଖିଲା ଯେ ଗୋଟିଏ ଚଞ୍ଚଳ ମାଙ୍କଡ଼ ତାକୁ ଦେଖି ହସୁଛି। ମାଙ୍କଡ଼ଟିର ନାଁ ଥିଲା ଟିଙ୍କୁ। ଟିଙ୍କୁ ବହୁତ ମଜାଳିଆ ଥିଲା। ରାଜୁ ମାଙ୍କଡ଼କୁ ଦେଖି ରାଗିଲାନି, ବରଂ ହସିଦେଲା। ରାଜୁ ଟିଙ୍କୁକୁ ପଚାରିଲା, "ହେ ଟିଙ୍କୁ, ତମେ ମୋ ସାଙ୍ଗ ହେବ କି?" ଟିଙ୍କୁ କି କି କରି ଡେଇଁଲା ଏବଂ ଗଛରୁ ତଳକୁ ଆସି ରାଜୁର ମୁଣ୍ଡକୁ ଧୀରେ କିନା ଛୁଇଁ ଦେଲା। ଏହାର ଅର୍ଥ ଥିଲା, ହଁ, ମୁଁ ତମ ସାଙ୍ଗ। ସେହି ଦିନଠାରୁ ରାଜୁ ଓ ଟିଙ୍କୁ ଦୁଇ ଜଣ ବହୁତ ଭଲ ସାଙ୍ଗ ହୋଇଗଲେ। ସେମାନେ ପ୍ରତିଦିନ ସନ୍ଧ୍ୟାରେ ଆମ୍ବ ଗଛ ମୂଳରେ ଦେଖା ହୁଅନ୍ତି। ଦିନେ ସନ୍ଧ୍ୟାରେ ଖେଳ ଶେଷ ହେବା ପରେ ରାଜୁ ଜଲଦି ଜଲଦି ଘରକୁ ଫେରିଗଲା। ରାତିରେ ସେ ଦେଖିଲା ଯେ ତାର ସବୁଠୁ ପ୍ରିୟ ଖେଳନା ଗାଡ଼ିଟି କେଉଁଠି ନାହିଁ। ତାର ମନେ ପଡ଼ିଲା, ସେ ଗାଡ଼ିଟିକୁ ଆମ୍ବ ଗଛ ମୂଳରେ ଥିବା ଏକ ବଡ଼ ପଥର ପାଖରେ ଛାଡ଼ି ଆସିଛି। ରାଜୁ କାନ୍ଦିବାକୁ ଲାଗିଲା, କାରଣ ରାତିରେ ବାହାରକୁ ଯାଇ ସେ ଗାଡ଼ି ଆଣିବା ସମ୍ଭବ ନଥିଲା। ଠିକ୍ ସେତିକି ବେଳେ ରାଜୁ ଘରର ଝରକା ପାଖରେ କି କି ଶବ୍ଦ ଶୁଣିଲା। ଝରକା ଖୋଲି ରାଜୁ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଟିଙ୍କୁ ତାର ପ୍ରିୟ ଗାଡ଼ିଟିକୁ ମୁହଁରେ ଧରି ଠିଆ ହୋଇଛି। ଟିଙ୍କୁ ଦେଖିଲା ଯେ ରାଜୁ ଖେଳନାଟି ଭୁଲି ଯାଇଛି ଏବଂ ସେ ରାଜୁକୁ ଖୁସି କରିବା ପାଇଁ ରାତିରେ ସେହି ଗାଡ଼ିଟିକୁ ଆଣିବାକୁ ଦୌଡ଼ି ଆସିଛି। ରାଜୁ ଖୁସିରେ ଟିଙ୍କୁକୁ ଆଲିଙ୍ଗନ କଲା ଏବଂ କହିଲା, "ଧନ୍ୟବାଦ ଟିଙ୍କୁ, ତମେ ପ୍ରକୃତରେ ମୋର ଜଣେ ବହୁତ ଭଲ ଓ ସାହାଯ୍ୟକାରୀ ସାଙ୍ଗ।" ସେମାନେ ଜାଣିଥିଲେ ଯେ ପ୍ରକୃତ ବନ୍ଧୁତା କେବଳ ଖେଳିବା ନୁହେଁ, ବିପଦ ସମୟରେ ପରସ୍ପରକୁ ସାହାଯ୍ୟ